ଧାମରା ନିକଟବର୍ତ୍ତୀ ଚାନ୍ଦବାଲି ମୁଆଁ ଗାଁ ବୈତରଣୀ ନଦୀକୂଳିଆ ବାସୀ ବାତ୍ୟା ଦାନାକୁ ନେଇ କ'ଣ କହୁଛନ୍ତି? ବାତ୍ୟା ଦାନାକୁ ନେଇ ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଇନଥିବାରୁ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ଗତ ରାତିରୁ ବିଜୁଳି କଟିଯାଇଥିବାରୁ ଅନ୍ଧାରରେ ରାତି କଟାଇବା ସହ ଭୋକ ଉପାସରେ ରହିଛନ୍ତି। ବାତ୍ୟା ଦାନାର ପ୍ରଭାବରେ ସମୁଦ୍ରରୁ ଉଠୁଛି ଉଚ୍ଚ ଜୁଆର ଢେଉ। ଏହି ଢେଉ ଜଳରେ ଉଛୁଳୁଛି ସାଳନ୍ଦୀ ନଦୀ। ଆତଙ୍କିତ ଶୀତଳପୁର ଗାଁର ଶତାଧିକ ପରିବାର। ବନ୍ଧରେ ଘର କରି ରହିଥିବା ଲୋକଙ୍କୁ ନିକଟ ସ୍କୁଲ ଘରକୁ ନିଆଯାଇଥିଲେ ମଧ୍ୟ ସ୍କୁଲ ଘରଟି ନଦୀବନ୍ଧ ଉପରେ ରହିଥିବାରୁ ସୁରକ୍ଷିତ ଭାବୁନାହାନ୍ତି ବିପନ୍ନମାନେ। ଏନେଇ ଆମ ପ୍ରତିନିଧି ଆଲୋଚନା କରିଛନ୍ତି ଶୀତଳପୁର ଗାଁ ଲୋକଙ୍କ ସହ।
ନାଁଟା କ'ଣ?
ଅଞ୍ଜଳି ମାଝୀ।
ଏ ଯେଉଁ ଆପଣ ନଈ ପାଖରେ ଯେଉଁ ଘର, ଆପଣ ଛାଡ଼ିକି ଯେଉଁ ଆସି ସ୍କୁଲରେ ଅଛନ୍ତି, କ'ଣ କହିବେ?
ସ୍କୁଲର ତ ସେମିତି କିଛି ସୁବିଧା ନାହିଁ। ତଳ ପୁରା ନଈ ପାଖରେ ବି ସ୍କୁଲ। ଆଉ ସ୍କୁଲର ତ ରାତିର ତ ଶୋଇଲେ ବେଳେ ବି ପାଣି ପଶିଯାଉଛି। ସକାଳେ ବି ପାଣି ମାଡ଼ିଥିଲା ସ୍କୁଲ, ପୁରା ଦୁଆ ଆମର ପାଣି ମାଡ଼ି ଯାଇଥିଲା।
ଏ ଯେଉଁ ଛୁଆ ପିଲା ଧରି କେମିତି ଆପଣ ଅଛନ୍ତି?
ଆମେ ବି ରହି ଛୁଆ ପିଲା ଧରି ତ ଘର ଛାଡ଼ିକି ତ ପଳେଇ ଆସିଛୁ ଏଠି, ଆଉ କ'ଣ କରିବୁ?
କେତେ କେତେ ଯେଉଁ ଭୟ ଭିତରେ ଅଛନ୍ତି, କେତେ ପରିବାର ଆପଣ?
ବହୁତ ଭୟଭୀତ ଅଛୁ, କାହିଁକି ନା ପବନ ହେଉଛି, ଘରେ ବି ସେମିତି ସବୁ ଅସୁବିଧା ହେଉଛି ଘର, କାହିଁକି ନା ଚାଳ ଘର ଆମର। ଅସୁବିଧା ହେଲା ବୋଲି ସ୍କୁଲ ଆସୁଛୁ, ସ୍କୁଲରେ ବି ସେମିତି ସୁବିଧା ନାହିଁ।
ଆଉ କୁମ୍ଭୀର ଅଛନ୍ତି କି ନାହାନ୍ତି?
କୁମ୍ଭୀର ତ ପ୍ରବଳ ଅଛି, କୁମ୍ଭୀର ଅଛି ସେଠି। ନଈ ଉଟାର ମାନେ ପାଣି ଜୁଆର ହେଇଗଲା ବେଳକୁ କୁମ୍ଭୀର ବି ଚାଲୁଛନ୍ତି।
ତାହେଲେ କେତେ ଆପଣ ଯେଉଁ ସୁରକ୍ଷିତ ଯେଉଁ କହୁଛନ୍ତି, ରାତି ଅଧରେ ଯଦି କିଛି ଘଟଣା ଆସେ, ବିପଦ, କେତେ ଆପଣ ସୁରକ୍ଷିତ ରହିବେ?
ବିପଦ ତ ଆସିବ।
କେତେ ଭୟ ଲାଗିବ, କେତେ ଛୁଆ ପିଲା?
ଭୟ ଅଛି ଆମର, କରିବୁ କଣ? ଭଗବାନଙ୍କ ଉପରେ ଭରସା କରୁଛୁ, ଆଉ କଣ କରିବୁ? କାହିଁକି ନା ଏଇଟା ତଳ ଏରିଆ, ପୁରା ନଈ ପାଖକୁ ଘର ଲାଗିଛି।
ଏବେ ବି ମାନେ ଦେଖୁଛନ୍ତି ପବନର ବେଗ ବଢ଼ୁଛି ଏବଂ ଇଏ ଯେଉଁ ନଦୀ ପାଖରେ ଆପଣ ଯେଉଁ ରହୁଛନ୍ତି, କେତେ ମାନେ ନଈ ପାଖରେ ଆପଣଙ୍କର ଯେଉଁ କଷ୍ଟ ଆପଣ ଚଳୁଛନ୍ତି, କେତେ କଷ୍ଟରେ ଚଳୁଛନ୍ତି?
ବହୁତ କଷ୍ଟରେ ଚଳୁଛୁ, କଷ୍ଟ ତ ବହୁତ। ପୁରା ନଈ ପାଖର, ସେଠି ଯୋଉ ପଥର ସବୁ ପଡ଼ିଛି ନଈ ପାଖ, ନଈ ପାଖରେ ପୁରା ସ୍କୁଲଟା ହେଇଛି ଯୋଉଠି ନଈ ପାଖରେ। ସେଠି
ଯେଉଁ ସ୍କୁଲ ପାଖରେ ରହିଛନ୍ତି, ସ୍କୁଲର କେମିତି ସୁରକ୍ଷିତ ଅଛି?
ସେଟା ତ କଣ ସୁବିଧା, ସୁରକ୍ଷିତ ବା ପାଣି ମାଡ଼ି ଆସୁଛି ତ ସୁବିଧା ଆଉ କଣ?
ତାହେଲେ ଆପଣ ଯେଉଁ କହିଲେ ନଈ ପାଖରେ ହେଲେ ପାଣି ଯଦି ମାଡ଼ି ଆସେ, ଆପଣ ଆହୁରି ବିପଦରେ ରହିବେ।
ବହୁତ ଆହୁରି ବିପଦରେ ରହିବୁ, କାହିଁକି ନା ଯୋଉ ପାଣି ଲାଗି ତ ଆମେ ଏଠିକି ଆସିଛୁ ନା, ଏଠି ତ ପାଣି ମାଡ଼ି ଆସୁଛି।
ପାଣି ଆଇଲା ମାନେ କୁମ୍ଭୀରଟା ଉଠି ଆସିବ ନା କି?
ଉଠି ଆସିବେ, ପଥର ରାସ୍ତା ବୁଡ଼ିଯିବ, କୁମ୍ଭୀର ତ ଉଠି ଆସିବ।
ତାହେଲେ ଆପଣ ଯେଉଁ
ସୁବିଧା ନାହିଁ, କୋଉଠି ସୁବିଧା ଅଛି? ଏଇ ନହେଲେ ସ୍କୁଲକୁ ଆସି ସ୍କୁଲରେ ତ ଭୟ ଅଛି ପାଣି, ସେଇ ପାଣି ନାଗି ତ ଆମେ ଆସିଲୁ, ପବନ ଲାଗି ଘର ଛାଡ଼ିକି ଆସିଛୁ ଏଠି। ଏଠିକି ଆସିକି ଦେଖିଲା ବେଳକୁ ପାଣି ଏଠି ମାଡ଼ି ଯାଉଛି। ସକାଳେ ବି ପାଣି ମାଡ଼ିଥିଲା ପୁରା।
କହିଲୁ ମା?
ହୀରାମଣି ପରିଡ଼ା।
ଏ ଯେଉଁ ଆପଣ ଯେଉଁ ଘର, ଆପଣ ଘର ଛାଡ଼ିକି ଯେଉଁ ଆସି ସ୍କୁଲ ଘରେ ଅଛନ୍ତି, କ'ଣ କହିବେ?
କଣ କରିବା, ବନ୍ୟା ବାତ୍ୟା ଯୋଗୁରୁ ଆସିକି ସ୍କୁଲରେ ରହିଛୁ, ଆଶ୍ରୟ ନେଇଛୁ।
ଆପଣଙ୍କ ଘରଟା କ'ଣ ନଈକୁ ଲାଗିଛି କି?
ନଈ ପାଖକୁ ଲାଗିଛି।
କ'ଣ ଆପଣ କ'ଣ କେତେ ଅସୁବିଧାରେ ଆପଣ ସେଠି ଘର ଯେଉଁ ଆପଣ ଛାଡ଼ିକି ଆସି ସ୍କୁଲ ଘରେ ଅଛନ୍ତି, କ'ଣ କହିବେ?
ବାତ୍ୟା ବନ୍ୟା ଦୋଷରୁ ଆସି ଘର ଛାଡ଼ିକି ରହିଛୁ ସ୍କୁଲର ଆଉ।
କେତେ କେତେ ପରିବାର ଲୋକ ଆପଣ ଆସିକି ଅଛନ୍ତି?
ଆମର ପରିବାର ଚାରି ଜଣ।
ଆଉ ଯେଉଁ ଗାଁ ମାନେ ଆପଣ ଆମେ ଦେଖୁଛୁ ଯେଉଁ
ଛୋଟ ଛୁଆ ଡେଲିଭରି ବୋଉଟି ସେ ବି ଅଛି।
କେମିତି କ'ଣ ଏଠି ରହିବେ? କେତେ ଜୋର ଆପଣଙ୍କର ଯେଉଁ ପ୍ରଭାବଟା ହବ, କେତେ ଭୟ ଲାଗୁଛି, କେତେ ଆପଣଙ୍କୁ ଇଏ ଲାଗୁଛି?
ବହୁତ ବହୁତ ଭୟ ଲାଗୁଛି, ଆଉ କଣ କରିବୁ, ଭଗବାନ ଧ୍ୟାନ ଦେଇକି ଚାଲୁଛି। ଆଉ ଯଦି ଆସିଲେ ସ୍କୁଲରେ ଆମେ ତ ବଞ୍ଚି ପାରିବୁ ନାହିଁ।
ଯଦି ରାତି ଅଧରେ ଆସେ, କ'ଣ କରିବେ?
ଆଉ କୁଆଡ଼କୁ ନାହିଁ ତ ରାସ୍ତା ଯିବାକୁ, ଆଉ ଘରେ ଭିତରେ ବସିକି ରହିଲୁ ଆଉ।
ତାହେଲେ ରାତିରେ ଯେଉଁ ଘଟଣା ଆସେ, ବିପଦ ଆସେ, ଆପଣ କ'ଣ ସମସ୍ୟା କରିବେ ରାତି ଅଧରେ?
ନା, ଉପାୟ ନାହିଁ କିଛି ଆଉ।
ଯାହା ହବ ହବ, ଭଗବାନ ଭରସା।
ସେଇ କଥା ମୁଁ କହିଲି, ଭଗବାନ ଡାକିକି ଆମେ ସେଠି ପଡ଼ିକି ରହିଛୁ, ଆଉ କଣ କରିବୁ?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।